ଶ୍ରୀ ରାମ ବିଜୟା ଦଶମୀ ମହୋତ୍ସବ ପାଳିତ। ଭଦ୍ରକ ଜିଲ୍ଲାରେ ଐତିହାସିକ ରାମନବମୀ ପାଳନ ପରେ ଭଦ୍ରକ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ମାଟି ଧାମନଗରରେ ପରମ୍ପରା ଓ ସଂସ୍କୃତିର ପରିଚୟ ତଥା ଭାଇଚାରାର ସହରରେ ଶ୍ରୀରାମ ବିଜୟା ଦଶମୀ ପାଳିତ ହୋଇଛି। ଶ୍ରୀରାମ ମହାଯଜ୍ଞ ସମିତି ଧାମନଗର ଦ୍ୱାରା ଆୟୋଜିତ ଏହି ବିଜୟା ଦଶମୀ ମହୋତ୍ସବର ପ୍ରଥମ ସୋପାନରେ ଭୂମି ପୂଜନ ଓ ଅଧିବାସ 27 ମାର୍ଚ୍ଚରେ ଆୟୋଜିତ ହୋଇଥିବା ବେଳେ 28 ମାର୍ଚ୍ଚରେ 1008 କଳସ ଶୋଭାଯାତ୍ରା, ସାଧୁସନ୍ଥ ଓ ଗୋମାତା ପୂଜନ ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 3 ଦିନ ଧରି ପ୍ରବଚନ, ଭଜନ ଓ କୀର୍ତ୍ତନ ଅନୁଷ୍ଠିତ ହୋଇଥିବା ବେଳେ 30 ତାରିଖ ଦିନ ପୂର୍ଣ୍ଣାହୁତି ଓ ରାବଣ ପୋଡ଼ି ସହ ଯଜ୍ଞସ୍ଥଳକୁ ବିଶାଳ ମେଢ଼ମାନ ଓ ଅତ୍ୟାଧୁନିକ ସାଉଣ୍ଡ ସାଙ୍ଗକୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାଖାପାଖି 22 ଗୋଟି ମେଢ଼ ଆସିଥିଲା। ବିଭିନ୍ନ ପଞ୍ଚାୟତରୁ 14 ଗୋଟି ମେଢ଼ ଆସିଥିବା ବେଳେ 8 ଗୋଟି ମେଢ଼ ଧାମନଗର ବିଜ୍ଞାପିତ ଅଞ୍ଚଳରୁ ଆସିଥିଲା। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେଠୀ ଯଜ୍ଞରେ ପୂର୍ଣ୍ଣାହୁତି ପରେ ଯଜ୍ଞର ପରିସମାପ୍ତି ଘଟିଥିଲା ଓ ମନ୍ତ୍ରୀ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ।
ମୁଁ ନମିତା ପଣ୍ଡା, ଧୂସୁରୀ ମଣ୍ଡଳର ସଭାପତି ଅଛି।
କଣ କହିବେ, ଆଜି ଯୋଉ ବିଜୟା ଦଶମୀ ଉପଲକ୍ଷେ ଧାମନଗରବାସୀଙ୍କୁ ତଥା ଧୂସୁରୀବାସୀଙ୍କୁ କଣ?
ଧାମନଗରବାସୀ, ଏଟା ଗୋଟେ ଆମର ଧାମନଗରଟା କହିବାକୁ ଗଲେ ହଉଛି ଭାଇଚାରାର ସହର, ମାନେ ଭାଇଚାରା ଏଠି ଚାଲେ। କିନ୍ତୁ ଧାମନଗରଟା ଏମିତି ଗୋଟେ ଜାଗା, ସାରା ଓଡ଼ିଶାରେ ସମସ୍ତେ ଅପେକ୍ଷା କରିଥିଲେ ଧାମନଗରଟା କେମିତି ପ୍ରତି ମୁହୂର୍ତ୍ତରେ ଧାମନଗର। ବର୍ତ୍ତମାନ ଆମର ଭଦ୍ରକରେ ସରିଲା, ତିହିଡ଼ିରେ ସରିଲା, ତାପରେ ଧାମନଗରକୁ ଅପେକ୍ଷା କରିଥିଲେ ଲୋକ। ଆମେ ଗୋଟେ ବର୍ଷ ଅପେକ୍ଷା କରୁ ଏଇ ଦିନଟାକୁ, କେମିତି ଆମେ କେତେ ଆଡୁ ମେଢ ଆସିବ, କେତେ ଲୋକ ହେବେ, କେମିତି କଣ ଆମେ ଏଠି ମାନେ ସବୁ ଶାନ୍ତି ଶୃଙ୍ଖଳାରେ ଶ୍ରୀରାମଙ୍କର ନାରା ଧରିକି ସମସ୍ତେ ମାନେ ଏନ୍ଜୟ କରିକି ଯିବେ। କିନ୍ତୁ ଏତିକି ପ୍ରଶାସନ ବି ବହୁତ ଭଲ ବଢିଆ ମାନେ ଅଛି ସବୁଆଡୁ। କିନ୍ତୁ ଆମର ହିନ୍ଦୁ ମୁସଲମାନ ମିଶିକି ଯେମିତି ଏ ପର୍ବକୁ ସମସ୍ତେ ଚାଲିଛନ୍ତି ଇଏ କରିକି, ତେଣୁକରି ସେଇଥିପାଇଁ ସମସ୍ତଙ୍କୁ ଭଗବାନ ସାହା ହୁଅନ୍ତୁ ଶ୍ରୀରାମ, ସମସ୍ତେ ବହୁତ ଆଗକୁ ଯାଆନ୍ତୁ, ଆମ ଧାମନଗର ଆହୁରି ନାଁ କରୁ, ଆହୁରି ବହୁତ ଆଗକୁ ଯାଉ।
ଶାନ୍ତିଲତା ସେଠୀ, ଧାମନଗର ମହିଳା ମୋର୍ଚ୍ଚାରେ ଉପସଭାପତି ଭାବେ ଅଛି।
କଣ କହିବେ, ବିଜୟା ଦଶମୀରେ ଏଇଟା ପଞ୍ଚମ ବର୍ଷ।
ଆଜ୍ଞା।
ବିଷ୍ଣୁ ସେଠୀ ଥିଲା ବେଳେ, ମାନ୍ୟବର ବିଧାୟକ ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀ ଥିଲା ବେଳେ ଏ ପର୍ବଟି ଆରମ୍ଭ କରିଦେଇ ଯାଇଛନ୍ତି।
ଆଜ୍ଞା।
ଆଜି ବିଭିନ୍ନ ଅଞ୍ଚଳରୁ ମେଢ ଆସୁଛନ୍ତି, ଏ ବାବଦରେ କଣ କହିବେ?
ଦେଖନ୍ତୁ, ଧାମନଗରରେ ବିଜୟା ଦଶମୀ ଏଟା ପଞ୍ଚମ ବର୍ଷରେ ପହଞ୍ଚିଛି। ପ୍ରଥମ କଥା ହଉଛି, ବିଜୟା ଦଶମୀରେ ଆମର ତିନୋଟି କାର୍ଯ୍ୟକ୍ରତା ରହିଛି। ଗୋଟିଏ ହଉଛି ଆପଣଙ୍କର ଗଣଦୌଡ଼, ଆଉ ଦ୍ୱିତୀୟଟି ହଉଛି କଳସ ଶୋଭାଯାତ୍ରା, ଯୋଉଟା କି ଆମର ହେଇଯାଇଛି। ଆଜି ହଉଛି ବିଜୟା ଦଶମୀ। ବିଜୟା ଦଶମୀର ଆଜି ହଉଛି ଯୋଉ ମେଢ ବୁଲା ବା ନାମ ସଂକୀର୍ତ୍ତନର ଶେଷ ଦିନ। ଆଉ ବିଜୟା ଦଶମୀ ବହୁତ ଆଡୁ ମେଢ ଆସୁଛି। ଏଇଟା ତ ଗୋଟେ ନୁହେଁ, ପ୍ରାୟ ସବୁ ପଞ୍ଚାୟତ, ଏନଏସି ସବୁ ଲଗେଇକି ଗୁଡାଏ ମେଢ ଆସୁଛି। ଆଉ ମୁଁ ଯେତିକି ଆଶା କରୁଛି, ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ପାଳିତ ହବ।
ଧାମନଗର ଏକ ଭାଇଚାରାର ସହ।
ଏଇଟା ଧାମନଗର ତ ଭାଇଚାରା।
ଉଭୟ ହିନ୍ଦୁ ମୁସଲମାନ ଏ ପର୍ବକୁ, ତାଙ୍କ ପର୍ବରେ ମଧ୍ୟ ହିନ୍ଦୁ ମାନେ ପାଳନ କରନ୍ତି, ଆମ ପର୍ବରେ ମଧ୍ୟ ମୁସଲମାନ ମାନେ ପାଳନ କରନ୍ତି।
ଆଜ୍ଞା।
ଏଇ ଭାଇଚାରା ପର୍ବରେ ଆପଣ କଣ କହିବେ?
ଧାମନଗର ତ ମୂଳରୁ ଗୋଟେ ଭାଇଚାରାର ସହର ହେଲା, ଏବେ ବି ଅଛି, ଆଉ ଆଜି ବି ମଧ୍ୟ ସେଇ ଭାଇଚାରା ସହର ନେଇକି ଆପଣ ମାନେ ଦେଖିପାରୁଥିବେ, ସମସ୍ତେ ସଂଗଠିତ ଅଛନ୍ତି, ସମସ୍ତେ ବା ଅଛନ୍ତି କି ବିଶୃଙ୍ଖଳା ଭାବରେ କିଛି ଏଯାଏ କିଛି ବିଶୃଙ୍ଖଳା ହେଇନି, ହବନି, ଆଶା ମଧ୍ୟ ଅଛି। ପ୍ରଶାସନ ବି ବହୁତ ଭଲ ଭାବରେ ପ୍ରସ୍ତୁତ ଅଛନ୍ତି। ତା ସଙ୍ଗେ ସଙ୍ଗେ ଆମର ସଂଗଠିତ ଯୋଉ ଶ୍ରୀରାମ ପ୍ରେମୀ ମାନେ ରହିଲେ, ଆପଣ ଦେଖିପାରୁଥିବେ ଶ୍ରୀରାମ ପ୍ରେମୀ ଭକ୍ତ ବା କେତେ ଗୁଡାଏ ଗୁଡାଏ ଆଡୁ ଲୋକ ବି ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ ଭକ୍ତ ଅଛନ୍ତି। ଏତିକି କହୁଛି, ବାସ୍, ଧନ୍ୟବାଦ।
ମଲ୍ଲିକ, ଧାମନଗର ଶ୍ରୀରାମ ମହାଯଜ୍ଞ ସମିତିର ସଦସ୍ୟ। ଆଜି ଆଉ ଅଳ୍ପ ସମୟ ପରେ ଶୋଭାଯାତ୍ରା ବାହାରିବ। ବର୍ତ୍ତମାନ ପୂର୍ଣ୍ଣାହୁତିର ସମୟ ହେଇସାରିଛି। ପୂର୍ଣ୍ଣାହୁତି ଦିଆଯିବ ଯଜ୍ଞର ଏବଂ ତାପରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ମେଢ଼ମାନ ଶୋଭାଯାତ୍ରାରେ ବଜାର ପରିକ୍ରମା କରି, ନଗର ପରିକ୍ରମା କରି ଏଠାରେ ପହଞ୍ଚିବ।
ଆସି ମେଳନ ପଡ଼ିଆରେ ଉପସ୍ଥିତ ହେବେ, ଏ ବାବଦରେ କଣ କହିବେ? କେତୋଟି ମେଢ ଟୋଟାଲ ଧାମନଗରରେ ଏଥର ଆସୁଛନ୍ତି?
ପବିତ୍ର ଧାମନଗର ବିଜୟା ଦଶମୀର ଏ ବିଶେଷ ଉତ୍ସବରେ ମୁଁ ଧନ୍ୟବାଦ ଦେବି ସମସ୍ତ ଧାମନଗରବାସୀଙ୍କୁ, ଯେଉଁଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଏକ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି ଏବଂ ଏ କିଛି ବର୍ଷ ହେଲା ଆରମ୍ଭ ହୋଇଥିବା ଏ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ଏକ ଗଣପର୍ବରେ ପରିଣତ ହୋଇସାରିଛି। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ହେବା ଏବଂ ଧାମନଗରର ବିଭିନ୍ନ ଅଞ୍ଚଳରୁ ମେଢ଼ ଗୁଡ଼ିକ ଧାମନଗରରେ ଆସି ପହଞ୍ଚିବା, ଏ ନିଜ ଭିତରେ ଏକ ବହୁତ ବଡ଼ ଏବଂ ଆଧ୍ୟାତ୍ମିକ ବିଷୟବସ୍ତୁ ବୋଲି ମୁଁ ଅନୁଭବ କରୁଛି। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ ଏବଂ ବିଗତ କିଛି ଦିନ ଭିତରେ ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ଶ୍ରଦ୍ଧା ଏଠି ଧାମନଗରବାସୀ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଇଏ କଳ୍ପନାତୀତ ଅଟେ। ସମସ୍ତଙ୍କୁ ବିଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଏବଂ ଆଜି ମଧ୍ୟ ବିଜୟା ଦଶମୀ ମହୋତ୍ସବ ତରଫରୁ ରାବଣ ପୋଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କଳସ ପୂଜନ ଠାରୁ ଆରମ୍ଭ କରି ସାଧୁ ସନ୍ଥନ, ଗୋମାତା ପୂଜନ, ମୋଟର ସାଇକେଲ ଶୋଭାଯାତ୍ରା, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଲା ପରେ ଆଜି ଅନ୍ତିମ କ୍ଷଣ। ଏଠି ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ହେଉଛି, ଧାମନଗରକୁ ରାମମୟ କରିଦେଇଛି। ଧନ୍ୟବାଦ।
ବିଜୟ କୁମାର ରାମ, ଶ୍ରୀରାମ ମହାଜନ ସମିତି ଧାମନଗରର ସାଧାରଣ ସମ୍ପାଦକ।
ଆଉ ଅଳ୍ପ ସମୟର ଅପେକ୍ଷା, ବିଭିନ୍ନ ସ୍ଥାନରୁ ବିଭିନ୍ନ ମେଢ଼ ଆସିବ। ଏଥର କେତୋଟି ମେଢ଼ ରେଜିଷ୍ଟ୍ରେସନ ହେଇଛି ଆଉ ପ୍ରଶାସନ ତରଫରୁ କେଉଁ କେଉଁ ବ୍ୟବସ୍ଥା କରାଯାଇଛି?
ଏଥର ପୂର୍ବ ଅପେକ୍ଷା ମେଢ଼ ସଂଖ୍ୟା ବଢ଼ିଛି। ଏଥର 22 ଗୋଟି ମେଢ଼ ଏ ଯଜ୍ଞ ମଣ୍ଡପକୁ ଆସୁଛି, ଯାହା କତିରେ ଆମ କତିରେ ପ୍ରାରମ୍ଭିକ ସୂଚନା ଅଛି, ଯାହାର ସେମାନେ ସୂଚନା ଦେଇଛନ୍ତି ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେପରି ପାଣିର ବ୍ୟବସ୍ଥା। ପୋଲିସ ପ୍ରଶାସନ ଆଲର୍ଟ ଅଛନ୍ତି, ଏସ୍ପି ମହୋଦୟ ଆସୁଛନ୍ତି, ଆଇଆଇସି ଏଠି ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଏ ପର୍ବ ସମାପନ କରିବା ପାଇଁ ସେମାନେ ଚେଷ୍ଟିତ। ଆମେ ବି ପ୍ରୟାସ ରଖିଛୁ।
ବିଜ୍ଞାପିତ ଅଞ୍ଚଳରୁ କେତୋଟି ମେଢ଼ ଆସୁଛନ୍ତି? ପଞ୍ଚାୟତରୁ କେତୋଟି ମେଢ଼ ଆସୁଛି?
ବିଜ୍ଞାପିତ ଅଞ୍ଚଳରୁ 8 ଗୋଟି ଆସୁଛନ୍ତି, ଅବଶିଷ୍ଟ 14ଟି ଆସୁଛନ୍ତି ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ସଂଗଠନରୁ। ଯେପରି ଏବେ ବାହାରି ଆସିଲେଣି ଆମର ପ୍ରଜାପତ୍ୟ ବ୍ରହ୍ମାକଲୋନୀ ମେଢ଼ ବାହାରି ସାରିଲେଣି, ବିଭିନ୍ନ ପଞ୍ଚାୟତରୁ ମଧ୍ୟ ମେଢ଼ ବାହାରି ସାରିଲେଣି। ଆହୁରି ମେଢ଼ ବି ଅଛନ୍ତି ଯିଏକି ଖୁବ୍ ଶୀଘ୍ର ଆସି ପହଞ୍ଚିଯିବେ। ଆମ ଏଇ କାର୍ଯ୍ୟକ୍ରମ ଶ୍ରୀରାମ ମନ୍ଦିର ପାଖରୁ ଆରମ୍ଭ ହେବ, ଆସି ସେଠି ପହଞ୍ଚିବେ ସବୁ ମେଢ଼, ସେଇଠୁ ଶୋଭାଯାତ୍ରାରେ ବାହାରି ଆସିବେ। ସେଠି ପାଖାପାଖି 6ଟା 6:30 ଭିତରେ ଆସିକି ମେଢ଼ ସବୁ ପହଞ୍ଚିଯିବେ।
ଗୋଟିଏ ରୁଟ୍ରେ ଆସିବେ ନା ବିଭିନ୍ନ ରୁଟ୍ରୁ ଆସିବେ ମେଢ଼?
ବିଭିନ୍ନ ରୁଟ୍ରୁ ଆସିବା ସହିତ ସମସ୍ତେ ରାମ ମନ୍ଦିର ପାଖରେ ପହଞ୍ଚିବେ। ଯେଉଁ ମେଢ଼ ଗୁଡ଼ାକ ଆସି ପହଞ୍ଚି ପାରିବେ ନାହିଁ, ସେମାନେ ବାଟରୁ ସେ ଧରିବେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଞ୍ଚଦୂତ ଖବର।